ଦେଖୁଛେ ନେପାଳରେ ଯେମିତି ହେଲା, ମାନେ ତାଙ୍କର ଅରାଜକତା ହେଇଛି, ଅନ୍ୟ ରାଜ୍ୟରେ ମଧ୍ୟ ଫ୍ରାନ୍ସରେ ହେଇଛି, ସେମିତି ଭାରତ ପ୍ରତି ସେମିତି କିଛି ହବାର ଅଛି କି ଆଗକୁ?
13 ଟୋପିଆ କରିବେ ମେଳି ଧନ। 13 ଟୋପିଆ ହଉଛି କଣ? ଦେଖନ୍ତୁ, ଆପଣ ହେତୁବାଦୀ ରହୁଛନ୍ତି, ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି। ମୁସଲମାନ ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି, ଖ୍ରୀଷ୍ଟିଆନ ଚନ୍ଦ୍ରଗ୍ରହଣକୁ ମାନୁନାହାନ୍ତି, ହିନ୍ଦୁମାନେ ଆମେ ମାନୁଛ। ତେଣୁକରି ଏ 13 ଟୋପିଆର ଗୁଣାତ୍ମକ ମାନ ହଉଛି ଆମ ଧର୍ମ ନଷ୍ଟ କରିବା। ଧର୍ମ ଧାରଣର କ୍ରିୟାଟି ଗୋଟେ ପ୍ରକୃତି ତତ୍ତ୍ୱ ରହିଛି, ଗୋଟେ ଇଏ ତତ୍ତ୍ୱ ରହିଛି। କିନ୍ତୁ ବିଜ୍ଞାନ ଯାହାକୁ ମାନୁଛି, ଆଧ୍ୟାତ୍ମିକ ବିଜ୍ଞାନ ସେଇଆକୁ ମାନୁଛି। କିନ୍ତୁ ବାଟ ହଉଛି କଣ ବନା ନା, ଯୋଉ ବାଟରେ ଆମେ ଆଜି କଳଙ୍କିତ ରହିଛ, କଣ ନା ଜୀବାଣୁ ମାନେ ଆମ ସଂସ୍ପର୍ଶରେ ଆସିକି ସେ ଯୋଉ କଳଙ୍କ ଆଲୋକ ପ୍ରଦାନ ଭୂପୃଷ୍ଠକୁ କରେ, ଜୀବାଣୁ ମାନେ ତା ଆଗରେ ରହିଗଲେ। ସେଇ ଜୀବାଣୁ ମାନେ ଆମ ଉପରେ ପଡିକି ସଦାବେଳେ କଣ କରନ୍ତି? ଆମେ ସେ ଆଲୋକ ଯଦି ପ୍ରଦାନ କରେ, ଆଲୋକ ଆମ ଶରୀର କଣ ହେଇଯାଏ ନା ନିଷ୍କ୍ରିୟ ହେଇକି ରୋଗ ହେଇଯାଏ। ସେଥିପାଇଁ କୁହାହେଇଛି, କେତେ ଶକ୍ତି ମାଧ୍ୟମରେ ତମ ଶରୀର ମାଧ୍ୟମରେ ଆସେ। ତୁ ଯଦି ଧାନ ଗୋଟେ ଚୋରି କରୁଛୁ, ଗୋଟେ କିଛି କହୁନୁ, ଦେଖୁଛୁ, ତୁ କଣ ଚୋର ବୋଲି ସାବ୍ୟସ୍ତ କରୁନୁ? ଯିଏ ଗୋଟେ କହୁଛି ଇଏ ଚୋର ବୋଲି, ତାକୁ ଛୁଉଁନା, ତା କର୍ମେନ୍ଦ୍ରିୟ ଦେଖଉଛି, ତାକୁ ବାନ୍ଧିକି ନଉଛି। ତୁ ଯେମିତି ଧନ ଆଜି ତୁ ଦେଖିଲୁ, ଥାନାରେ ଆପ୍ଲାଏ କଲୁ, ଆପ୍ଲିକେସନ ଦେଲୁ, ଥାନା ବାଲା ଆସି ତାକୁ ବାନ୍ଧିକି ନଉଛି, ତାକୁ ବାଡେଇ ବାହାର କରୁଛି। ସେମିତି ଏଇ 13 ଟୋପିଆର ରାଜ ଏଠି ହବ। 13 ଟୋପିଆ ଲାଷ୍ଟକୁ ସର୍ବ ହୋଇବେ ଏକକାର, ବେଦର ନଥିବ ବିଚାର। ସେତେବେଳେ କେହି ଜାଣିବେ ଯେ ସବୁ ଯାକ ଏକ, ଆମେ ତୋ ଧର୍ମ ଠିକ, ମୋ ଧର୍ମ ଠିକ, ମାର୍ଗ ଗୋଟିଏ।
ଆଚ୍ଛା, ଯୋଉ 13 ଟୋପିଆ ମୁସଲିମ କଣ୍ଟ୍ରି କଥା କୁହାଯାଉଛି, ସେଟା କେବେ ଆଜ୍ଞା ହଉଛି?
13 ଟୋପିଆ ବାବା ସେ କଥା କୁହାହେଇନି। 13 ଟୋପିଆ ଆମ ସୃଷ୍ଟିର ତତ୍ତ୍ୱ ଭାରତ ବର୍ଷ କଥା କୁହାହେଇଛି।
ଆଚ୍ଛା ଆଚ୍ଛା
13 ଟୋପିଆ ମାନେ ହିନ୍ଦୁ ଧର୍ମ ଗୋଟେ ରହିବ, ଖ୍ରୀଷ୍ଟିଆନ ଧର୍ମ ଗୋଟେ ରହିବ, ମୁସଲମାନ ରହିବ, ବଙ୍ଗାଳୀ ତାଙ୍କ ଶାସନ। କିନ୍ତୁ ଏଇ ଯୋଉ ରାଜ୍ୟରେ କଥା ହଉଛି କଣ ନା, 13 ଟୋପିଆର ମାର୍ଗ ହଉଛି ତମ ଧର୍ମ, ତମେ ଦୁର୍ଗା ପୂଜା କରିବ, ମୁଁ ଧନ ଜଗନ୍ନାଥ ପୂଜା କରିବି। କିନ୍ତୁ ଧର୍ମର ମାର୍ଗଟା ହଉଛି ସଦାବେଳେ କଲ୍ୟାଣଦାତା କ୍ରିୟା, କଲ୍ୟାଣଦାତା କ୍ରିୟା। ଏଇ ମାର୍ଗକୁ ପାଳନ କରିବା ପାଇଁ ହେଲେ ଆମକୁ ଗୋଟିଏ ସୂତ୍ର ଗୁରୁଦତ୍ତ ଧାରଣ କରିବା ଉଚିତ। ସେଥିପାଇଁ ଗୁରୁଜୀ ଆସିବେ, ପ୍ରଭୁ ନିଜେ ଆସିବେ। ଯେ ପର୍ଯ୍ୟନ୍ତ ନାରୀ ଶକ୍ତି ହାତ ନ ଟେକିଛି, ପ୍ରଭୁ କେବେ ଆସିକି ଧନ କାହାର କଥା ଶୁଣିବେ ନାହିଁ। ତେବେ ଆମେ ଭିତରେ ଥିବା ନାମକୁ ଯୋଉଦିନ ଆମେ ଧାରଣ କରିବା, ସେଦିନ ଆମ କଥା ଗୁହାରି ପ୍ରଭୁ ଶୁଣିବେ। କାରି ଜୟ ସୀତାପତି ଅତିର ବିହାରୀ। ଯଦି ସହିକିରି ତାରି ପାରୁଛୁ ଜୀବନରେ, ତେବେ ତୁ ହଉଛୁ ମଙ୍ଗଳ କରିବୁ। ଆଉ ଯୋଉଦିନ ସହିକିରି ତାରିନୁ, ତୁ ମଙ୍ଗଳ କରିନୁ, ତୁ ଅମଙ୍ଗଳ କରିବୁ। ଗୋଟେ ତତ୍ତ୍ୱ କହିଦଉଛି। ଗୁରୁଜୀ ଧନ ଦିନେ ସ୍ନାନ କରିଛନ୍ତି, ଶିଷ୍ୟମାନଙ୍କ ସହ ସ୍ନାନ କରିଛନ୍ତି। ଗୋଟେ କଙ୍କଡା ବିଛା ଧନ କଣ କଲା ନା, ପାଣିରେ ଭାସି ଭାସି ଯାଉଛି, ଗୁରୁଙ୍କ ପାଖରେ ରହିଗଲା। ଯଦି ରହିଗଲା, ଗୁରୁ ଦେଖିଲେ, ତାକୁ ହାତରେ ଉଠେଇକି ଆଣି ଧନ ନେଇ ପଦାରେ ଛାଡିବା ପାଇଁ ଚେଷ୍ଟା କଲେ। କଙ୍କଡା ବିଛାର କାମ ହଉଛି ହାତରେ ବିନ୍ଧି ଦେବା। ସେ କଣ କଲା? ବିନ୍ଧି ଦେଲା। ବିନ୍ଧି ଦେଲା ପରେ ଗୁରୁଦେବ ତାକୁ ନେଇକି, ତଥାପି ବିନ୍ଧିଲା ପରେ ବି ଗୁରୁଦେବ ନେଇକି ଜଣ କୂଳରେ ଛାଡିଲେ। ପୁନରପି ଯେତେବେଳେ ସ୍ନାନ କରିବାକୁ ଗଲେ, ଶିଷ୍ୟମାନେ ସ୍ନାନ କରିଛନ୍ତି, ପୁଣି କଙ୍କଡା ବିଛାଟି ଓହ୍ଲେଇ ଯାଇ ପୁଣି ସେଇ ଜାଗାରେ। ପୁଣି ଗୁରୁଦେବ କଣ କଲେ? ନେଇ ପୁଣି ନେଇ ଛାଡିଲେ। ପୁନରପି କଙ୍କଡା ବିଛା ମାଇଲା। କିନ୍ତୁ ଶିଷ୍ୟମାନେ କହିଲେ, ପ୍ରଭୁ, ଆପଣ ତାକୁ ମାରି ନାହାନ୍ତି, ତାକୁ ରଖିଛନ୍ତି କାହିଁକି? ଗୁରୁ କହିଲେ, ଜୀବନରେ ରକ୍ଷା କରିବା ଦାୟିତ୍ୱ ହଉଛି ମୋର, ମାରିବା ଦାୟିତ୍ୱ ତାହେଲେ ସରିଯାଆନ୍ତା। କିନ୍ତୁ ତାର କଲ୍ୟାଣ ହଉଛି ସେ ବିନ୍ଧିବ, କିନ୍ତୁ ମୋର କଲ୍ୟାଣ ହଉଛି ଉଦ୍ଧାର କରିବା। ଧନ ତମେ ତମର କଲ୍ୟାଣ ତମେ ସଦାବେଳେ ଅବାଟକୁ ଯିବା, ମୋର କଲ୍ୟାଣ ହଉଛି ତମ ଧର୍ମ ରକ୍ଷା କରିବା। ଯୋଉଦିନ ତମ ଭିତରେ ଧର୍ମଟା ଜାଗ୍ରତ ହେଇଯିବ, ଧର୍ମ ଜାଗ୍ରତ ହେଇଯିବ, ସାଙ୍ଗେ ସାଙ୍ଗେ ତମ ବାଟ ତମେ ପାଇଯିବ। ସେମିତି ଜୀବନରେ ରକ୍ଷା କରିବା ଦାୟିତ୍ୱ ଶିଖ, ସମସ୍ତଙ୍କୁ ଧନ ରକ୍ଷା କରିବା ଦାୟିତ୍ୱ ଶିଖ, ରକ୍ଷା କରେଇବା ବି ଶିଖ। କିନ୍ତୁ ସେଥିପାଇଁ ପ୍ରଭୁଙ୍କର ଶ୍ରୀଚରଣ ଧର୍ମସୂତ ହେଇ ଧର୍ମକୁ ଟେକ ରଖ। ଯୋଉଦିନ ଯୁଗ ଅନୁଯାୟୀ ପା, ଯୋଉଦିନ ପ୍ରଭୁ କହିଛନ୍ତି, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ମୁଁ ଆସିଥାଏ ଧର୍ମ ସଂସ୍ଥାପନା ପାଇଁ।
ମୁଁ ସଦାବେଳେ ଯୁଗ ଯୁଗରେ ସଦାବେଳେ ଅସନ୍ତୁଷ୍ଟ ବ୍ୟକ୍ତିକୁ ସନ୍ତୁଷ୍ଟ ଦିଏ, ଅକଲ୍ୟାଣକୁ କଲ୍ୟାଣ ଦିଏ, ଅମାନବିକତାକୁ ମାନବିକତା ଦିଏ। ସେଥିପାଇଁ ମୁଁ ସଂସାର ଧନ କଲ୍ୟାଣ ଦବା ପାଇଁ ଆଇଛି।
ଯୋଉ ଗୋଟେ କଥା କୁହାହଉଛି ଆପଣଙ୍କର ଚାରି ଆୟୁଧ, ଚାରି ଆୟୁଧ ଭିତରୁ ଆସିଛି ଶଙ୍ଖ, ଚକ୍ର ଆଉ ଆସିଛି ଆପଣଙ୍କର ପଦ୍ମ।
ଗଦା, ପଦ୍ମ।
ଚିହ୍ନଟି ରହିଛି, ସେ ଚିହ୍ନଟି କେବେ ଆସିବ? ସେଇଟା ମାନେ ରହିଛି ଚାରି ଆୟୁଧ ଯେତେବେଳେ କମ୍ପ୍ଲିଟ ହେବ ସେତେବେଳେ ଯାଇକି ଶରୀର।
ଚାରି ଆୟୁଧ ତଥା କଣ ଧନ? ଯୋଉଦିନ ତୋର ନାମକୁ ତୋର ସ୍ମରଣ ନାହିଁ, ନାମ ବୁଡିଗଲେ ନାରୀ ଶକ୍ତି ବୁଡିଗଲା। ଯୋଉଦିନ ତୋର କ୍ରୋଧ ଶକ୍ତି ବିନାଶ ହେଇଯିବ, ପବନର ସ୍ରୋତ ସେତିକି ଭାସି ଆସିବ ନାଭି ଚକ୍ର। ଯୋଉଦିନ ତୋ ଆଖି ଠିକ ସଳଖ ହେଇ ଚାଲିକି ଧନ ଚାଲିଥିବ, ସେଦିନ ଧନ ପଦ୍ମ ପ୍ରତି ଆୟୁଧ ଆସିଯିବ, ଶଙ୍ଖ ଚକ୍ର। ବାକି ରହିଲା ଗଦା। ଗଦା ଯୋଉଦିନ ଆସନ ତ ସ୍ଥିର ରହିଥିବ, ଗଦା ଧାର କରିଥିବ। ଇଏ ହଉଛି ବ୍ରହ୍ମଦତ୍ତ କ୍ରିୟା। ସେ ଆୟୁଧ କେତେବେଳେ ଆସେ ନା, ଯେତେବେଳେ ବ୍ରହ୍ମାଣ୍ଡର ତତ୍ତ୍ୱଟି ଯେତେବେଳେ ବିନାଶ ହେଇଯାଏ, କାହାର ନା ଜୀବନରେ ହିଂସା ଯାଇଥିବ, କ୍ରୋଧ ଯାଇଥିବ, ଲୋଭ ଯାଇଥିବ, ସବୁ ଯାଇକି ଧନ ଧର୍ମର ପ୍ରଣାଳୀ ଥିବ, ସେତେବେଳେ ସେ ଚାରି ଯୁଗ ତତ୍ତ୍ୱ ଆସିଯାଏ। ତେଣୁକରି ପ୍ରଭୁ ମହାପୁରୁଷ କହିଲେ ସାତ ଖଣ୍ଡି ବା ଗ୍ରାମ ମିଶି ଖଣ୍ଡିଏ ହୋଇବ। ତାହେଲେ ସାତ ଖଣ୍ଡି ଗାଁ କଣ ଖଣ୍ଡିଆ ହବ ନା, ଯିଏ ସହିକିରି ପ୍ରଭୁଙ୍କର ନାମର କଲ୍ୟାଣ ଗାନ କରିଥବ, ନିଜର ମୁକ୍ତି ପଥର ବାଟ କହିଥବ, ନିଜ ମୁକ୍ତି ପାଇଁ ସମସ୍ତଙ୍କୁ ଆଲିଙ୍ଗନ କରିଥବ ଧନରେ, ସେଇମାନଙ୍କୁ ମୁଁ ଧର୍ମ ଧାରଣ ପାଇଁ କିଛି ସେଠି ବିହନ ରଖି ଯାଇଥାଏ। କାହିଁକି ନା ମୁଁ ପ୍ରଭୁଙ୍କର ତତ୍ତ୍ୱ ଧରିକିରି ଆଜି ଆମେ ଯିବା କାହାକୁ ନା ପ୍ରଭୁଙ୍କ ଶ୍ରୀଚରଣ। ତେଣୁ ପ୍ରଭୁ ସେତେବେଳକୁ ଦାୟିତ୍ୱ ଦେଇ ଯାଇଥାନ୍ତି। କାହିଁକି ନା ପ୍ରଭୁ ଯେତେବେଳେ ଧନ ଥାଆନ୍ତି ନା, ସେ ସମସ୍ତଙ୍କୁ ମା ମାନଙ୍କୁ ଦାୟିତ୍ୱ ଦେଇ ଯାଇଥାନ୍ତି। ମା ଦୁର୍ଗାଙ୍କୁ ଦାୟିତ୍ୱ ଦେଇଥାନ୍ତି, ତମେ ଏତିକି ଲୋକ, ମତେ ଏତିକି ଲୋକ, କଳି ଯୁଗରେ ମୁଁ ବିନାଶ କରିବି, ତମେ ତମର ନେଇ ତମେ ରକ୍ଷା କବଚ, ତମେ ନେଇକି ତାଙ୍କୁ ସାଇଜିରେ ରଖି ଖାଇବା ପିଇବା ଦେଇ ମତେ ସେତିକି ଲୋକ ଗଣିକି ଦବ, ସେତିକି ଲୋକର ଊଣା କରିବନି। ଯିଏ ଧର୍ମରେ ଥବ। ଆଉ ତମେ କହିବ ମୁଁ ମୋର ଧର୍ମରେ ନାହିଁ, ମୁଁ ପ୍ରଭୁଙ୍କ ଲୋକ ଛାଡିଦେବି, ସେଗୁଡ଼ା ଭୁଲ ବାଟ। ଧନ ଧୂପ ଯେପରି ନଗେଇଲେ ବାସନା ବାସେନା, ସେମିତି ଧନ ତୁ ତ ବାସନା ବାସେନି, ପାଇବୁ କୋଉଠୁ? ଏଇଟା ହଉଛି ବଛା ବଛି ଯୁଗ। ଏଇ ବଛା ବଛିରେ ସ୍ୱାଦ ଚାଖ, ସ୍ୱାଦ ଚାଖି ଯେତେବେଳେ ମହାନଦା ତିଆରି କର, ସେଟା ଚାରି ଆୟୁଧର ଗୋଟିଏ ଆୟୁଧ ଧନ ଚାଲି ଆସିବ, ଏତେ କଣ ହବ? ଶଙ୍ଖ ଚକ୍ର ଗଦା ପଦ୍ମ। ଶଙ୍ଖ ଆଜି ପୁରୀ ମନ୍ଦିରରେ ଶଙ୍ଖ ବାଜିନି, କିନ୍ତୁ ତମ ଶଙ୍ଖ ତ ବାଜୁଛି ନା? ବାଜୁନି? ତମେ ରାଉ ରାଉ ହଉନା? ରାଉ ରାଉ ହଉନା? ତମ ଶଙ୍ଖ ବାଜି, ଭଗବାନ ପାଟି ଚୁପ୍ ନା ନାଇଁ? ତେଣୁ ପ୍ରଭୁ କହିଛନ୍ତି ନିଶବଦ ଘରେ ଶବ୍ଦ ବଜା। ମୁଁ ହଉଛି ଯୋଗୀ କ୍ଷେତ୍ର, ମୁଁ ନିଶବଦ ଘରେ ମୋ ନାମ ଜପ କରୁଛି। ତେଣୁ ତାକୁ କହିଲେ ଶଙ୍ଖ କ୍ଷେତ୍ର କହନ୍ତିନି। କିନ୍ତୁ ଆଚ୍ଛା, ପବନ ହେଲା, ପବନ କ୍ଷେତ୍ର କାହାକୁ କହନ୍ତି ଧନ? ଶଙ୍ଖ ଚକ୍ର ଗଦା ପଦ୍ମ କାହାକୁ କହନ୍ତି? ଆଉ ଇଏ ତ ବାବା ଆଜି ଏତିକି ଟିକେ କରିଥାନ୍ତି, ଆପଣଙ୍କ ମଙ୍ଗଳ ହବ, କଲ୍ୟାଣ ହବ। ଆଉ ଦିନେ କହିବା, ଆଉ କଣ ତାଙ୍କୁ ଟିକେ ସତ୍ସଙ୍ଗ କରିବାନି।